ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହେଲେ ଏବେ ମଧ୍ୟ ବାଜପେୟୀଙ୍କର ନୀତି ଆଦର୍ଶର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି, ଯାହାକୁ ନେଇ ରହିଛି ଆଜିର ଆମ ଆଲୋଚନା ଅମର ଅଟଳ। ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଉଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ନେତା ମନମୋହନ ସାମଲ, ପୂର୍ବତନ ରାଷ୍ଟ୍ରଦୂତ ଅବସର ବୋରିଆ ଏବଂ ଅବସରପ୍ରାପ୍ତ ବରିଷ୍ଠ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ପରେ ଆଜି ଯେଉଁଭଳି ଭାବେ ବିଭିନ୍ନ ଖବରକାଗଜରେ ଲେଖାମାନ ପ୍ରକାଶିତ ପାଇଛି, ତାଥିରୁ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ ଥିଲା ବିଜେଡି ପାଇଁ ଏବଂ ଖାସ କରିକି ମେଣ୍ଟ ସରକାର ପାଇଁ, ଯାହାକୁ ନେଇକି ବର୍ତ୍ତମାନ ଏତେ ଦୂରକୁ ବିଜେଡି ଆସିପାରିଛି, ବାଜପେୟୀଙ୍କର ଯଥେଷ୍ଟ ଅବଦାନ ଥିଲା। ଆପଣ ତାଙ୍କ ସହିତ ପାର୍ଲାମେଣ୍ଟରେ କାମ କରିଛନ୍ତି, କ'ଣ କହିବାକୁ ଚାହିଁବେ ବିଜେଡି ଗଠନଠୁ ନେଇକି ଯେ ମେଣ୍ଟ ସରକାର ପର୍ଯ୍ୟନ୍ତ କିଭଳି ଭାବେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ତାଙ୍କ ଦିଗ୍ଦର୍ଶନ ହିଁ ବର୍ତ୍ତମାନ ବିଜେଡିକୁ ସ୍ଥିତିକୁ ଆଣିପାରିଛି?
ଅଟଳଜୀଙ୍କର ଦିଗ୍ଦର୍ଶନ କେବଳ ବିଜେଡି ପାଇଁ ନୁହେଁ, ସମଗ୍ର ରାଷ୍ଟ୍ର ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏକ ଅଦ୍ଭୁତ ଏବଂ ବୈଚିତ୍ର୍ୟଶାଳୀ ବ୍ୟକ୍ତିତ୍ୱ, ବହୁବିଧ ଗୁଣର ଅଧିକାରୀ ଥିଲେ ଅଟଳ ବିହାରୀ ବାଜପେୟୀ। ଏବଂ ଆପଣ ଜାଣନ୍ତି, ଯେତେବେଳେ ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଜୀବିତ ଥିଲେ, ଅଟଳଜୀ ଏବଂ ବିଜୁବାବୁଙ୍କ ଭିତରେ ଗାଢ଼ ମଧୁର ବ୍ୟକ୍ତିଗତ ସମ୍ପର୍କ ଥିଲା। ଉଭୟ ଅନେକ ସମୟରେ ଉଭୟଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରୁଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନର ଯେଉଁ ବନ୍ଧୁତା ସେ ପ୍ରଣିଧାନ ଯୋଗ୍ୟ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁବାବୁଙ୍କର ଦେହାବସାନ ହେଲା ଏବଂ ଓଡ଼ିଶାରେ ଗୋଟିଏ ପ୍ରକାର ରାଜନୀତିକ ଶୂନ୍ୟତା ବିରୋଧୀ ରାଜନୀତିରେ ସୃଷ୍ଟି ହେଲା, ସେତେବେଳେ ଆମେ ଯେଉଁମାନେ ବିଜୁବାବୁଙ୍କର ଅନୁଗାମୀ ଥିଲୁ, ଆମଙ୍କ ଭିତରେ କିଛିଟା ହତାଶା ଭାବ ପ୍ରକାଶ ପାଇଥିଲା ଏବଂ ଭବିଷ୍ୟତ ରାଜନୀତିର ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ ଅନେକ ମନ ଆମ ଭିତରୁ ସନ୍ଦିହାନ ଥିଲେ, ଅନେକ ପ୍ରଶ୍ନବାଚୀ ଆମ ଆଗରେ ଥିଲା। ଏବଂ ସେତିକି ବେଳେ ଜଣେ ରାଷ୍ଟ୍ର ନେତା ଭାବରେ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ଜଣେ ବନ୍ଧୁ ଭାବରେ ସେ ନବୀନ ବାବୁଙ୍କୁ ଯେଉଁ ଗାଇଡେନ୍ସ ଦେଇଥିଲେ, ଯେଉଁ ପଥ ପ୍ରଦର୍ଶନ କରିଥିଲେ ଏବଂ ଆମକୁ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଅନିଶ୍ଚିତତା ଥିଲା, ଯେଉଁ ପ୍ରଶ୍ନବାଚୀ ଥିଲା, ସେ ଅନିଶ୍ଚିତତାକୁ ଦୂର କରିବା ପାଇଁ ଆମକୁ ଯେଉଁ ଉପଦେଶ ଦେଇଥିଲେ, ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ତାହା କେବେ ଭୁଲିବାର ନୁହେଁ।
ପ୍ରଥମ ମେଣ୍ଟ ସରକାର ପାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ ତାଙ୍କର ହିଁ ଗୋଟେ ପ୍ରକାର ଯୋଜନା ବା ତାଙ୍କର ହିଁ ଷ୍ଟ୍ରାଟେଜି କାମ କରିଥିଲା ବିଜେପି ସହିତ ଆପଣଙ୍କର?
ନାଇଁ, ତାଙ୍କର ଯୋଜନା ବୋଲି କହିବାଟା ଭୁଲ ହେବ। ଯୋଜନା ତ ଆମେ କରିଥିଲୁ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାରେ ବିଜୁବାବୁଙ୍କ ନାଁରେ ଏକ ନୂଆ ଦଳ ସୃଷ୍ଟି କରିବା ପାଇଁ, କିନ୍ତୁ ତାର କ୍ରିୟାନ୍ୱୟନରେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଯେଉଁ ଆମକୁ ଯେଉଁ ମାନସିକ ଶକ୍ତି ଦେଇଥିଲେ ଏବଂ ନୈତିକ ସାହସ ଦେଇଥିଲେ ଅଟଳଜୀ, ସେ ଆମକୁ ବହୁ ପରିମାଣରେ ସାହାଯ୍ୟ କରିଥିଲା ସେ ସମୟରେ।
ଆଚାର୍ଯ୍ୟ, କୁହାଯାଏ ଯେଉଁଭଳି ଭାବେ ପ୍ରଥମ ପ୍ରଧାନମନ୍ତ୍ରୀ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଯିଏକି ପୁରା ଏକ ଟର୍ମ ପୂରଣ କଲେ, ତା ବି 24ଟି 26ଟି ଦଳକୁ ସାଙ୍ଗରେ ଧରିକି ଏନଡିଏ ଗଠନ କରିକି, ତ ମେଣ୍ଟ ଧର୍ମ କିଭଳି ଭାବେ ପାଳନ କରନ୍ତି, କ'ଣ ସେଭଳି କିଛି ଅନୁଭୂତି ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାରତବର୍ଷର ସ୍ୱାଧୀନତା ଦୀର୍ଘ ବର୍ଷ ପରେ ଯେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ସେ ସମ୍ପାଦନ କରିପାରିଥିଲେ। ତା ପୂର୍ବରୁ ଯେଉଁମାନେ ବି ଅଣକଂଗ୍ରେସ ଦଳମାନଙ୍କର ସମନ୍ୱୟରେ ଯେଉଁ ସରକାର ଗଠନ କରାଯାଇଥିଲା, ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିପାରିନଥିଲେ। ଏବଂ ଯାହା ଆପଣ ଯଥାର୍ଥରେ କହିଲେ, 24ଟି ସାନ ବଡ଼ ଦଳକୁ ନେଇକରି ତାର ସମାହାରରେ, ତାର ସମନ୍ୱୟରେ, ତାଙ୍କର ସହଯୋଗରେ ଏକ ଅଦ୍ଭୁତ ସମନ୍ୱୟ ସୃଷ୍ଟି କରି ଅଟଳଜୀ ସେ ସରକାରର ନେତୃତ୍ୱ ନେଇପାରିଥିଲେ। ଏବଂ ତାଙ୍କର ଯେତେ ସମୟ ସେ ପ୍ରଧାନମନ୍ତ୍ରୀ ଥିଲେ, ଅତି ସୁଚାରୁ ଭାବରେ, ଅତି ବିଚକ୍ଷଣ ଭାବରେ, ଅତି ସଫଳ ଭାବରେ ଏବଂ ଅତି ଦୃଢ଼ତାର ସହିତ ସେ ସରକାରକୁ ପରିଚାଳନା କରିପାରିଥିଲେ। ଏବଂ କୌଣସି ବି ଅଂଶୀଦାର ଦଳ ଅଟଳଜୀଙ୍କ ଉପରେ ଅସନ୍ତୁଷ୍ଟ ନଥିଲେ। କୌଣସି ବି ଅଂଶୀଦାର ଦଳ ସମସ୍ତଙ୍କ ଭିତରେ ପ୍ରକୃତ ସମନ୍ୱୟ
ନୀତି ଆଦର୍ଶରେ ଫରକ ଥିବ, ଦଳର ରଣନୀତିରେ ଫରକ ଥିବ, ଏକୁ ସେ କିଭଳି ମ୍ୟାନେଜ କରୁଥିଲେ, ସେ ଦୃଷ୍ଟିରୁ କ'ଣ କହିବାକୁ ଚାହିଁବେ?
ସମତାଳ ସୃଷ୍ଟି କରିବା,
ବର୍ତ୍ତମାନ ତାର ପ୍ରାସଙ୍ଗିକତା କେତେ ଦୂର ରହିଛି?
ସେଇଟା ହିଁ ତାଙ୍କ ନେତୃତ୍ୱର ଏବଂ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା। କାରଣ ଯଦିଓ ସେ ଏକ ଦଳର ନେତା ଥିଲେ, ଭାରତୀୟ ଜନତା ପାର୍ଟିର ନେତା ଥିଲେ, ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ଦଳର ପରିସୀମା ଭିତରେ ଆବଦ୍ଧ ନଥିଲା। ଯଦିଓ ସେ ଦଳୀୟ ରାଜନୀତି କରୁଥିଲେ, ଅନେକ ସମୟରେ ଦଳୀୟ ମନୋଭାବରୁ ସେ ଅନେକ ରାଷ୍ଟ୍ରୀୟ ପ୍ରସଙ୍ଗରେ ଉର୍ଦ୍ଧ୍ୱକୁ ଉଠି ପାରିଥିଲେ। ସମଦୃଷ୍ଟି ସମସ୍ତଙ୍କର ପ୍ରତି, ସମସ୍ତଙ୍କ ପ୍ରତି ସହୃଦୟତାର ଭାବ ତାଙ୍କୁ ଏ କାର୍ଯ୍ୟରେ ସଫଳତା ଆଣି ଦେଇଥିଲା ବୋଲିକରି ମୁଁ ଅନୁଭବ କରିଛି। ଏବଂ ସେଇ ଯେଉଁ ଆକର୍ଷଣୀୟ ବ୍ୟକ୍ତିତ୍ୱ, ଅନେକ ପରସ୍ପର ବିରୋଧୀ ଦଳ ଥିଲେ, କିଛି ଦଳ ସେ ସରକାରରେ ଥିଲେ ଯେଉଁମାନେ ଆଦର୍ଶଗତ ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଥିଲେ, କିନ୍ତୁ ଯେତେବେଳେ ଅଟଳଜୀଙ୍କର ପ୍ରଶ୍ନ ଆସେ, ଅଟଳଜୀଙ୍କର ନେତୃତ୍ୱର ପ୍ରଶ୍ନ ଆସେ, ଆଶ୍ଚର୍ଯ୍ୟଜନକ ଭାବରେ ସେ ଆଦର୍ଶଗତ ମତଭେଦକୁ ଭୁଲି ଯାଇ ସେମାନେ ଅଟଳଜୀଙ୍କର ପଛରେ ଛିଡ଼ା ହେଉଥିଲେ ଏବଂ ବାଜପେୟୀଜୀଙ୍କୁ ସେମାନେ ସର୍ବାନ୍ତକରଣରେ ତାଙ୍କର ସମର୍ଥନ ଦେଉଥିଲେ, ଯାହାଫଳରେ ଏକ ସ୍ଥାୟୀ ସରକାର ଚଳେଇବାର ଏକ ଉଦାହରଣ ଅଟଳଜୀ ସୃଷ୍ଟି କରିପାରିଥିଲେ।
ତ ସେଇ ଦୃଷ୍ଟିରୁ ଆପଣଙ୍କୁ ପୁଣି ଥରେ ଫେରିବି ସହିତ ପ୍ରସନ୍ନ ଆଚାର୍ଯ୍ୟ, ମନମୋହନ ସାମଲ ସହିତ ରହିଛନ୍ତି।
ଛୋଟ ଦଳମାନଙ୍କୁ ମଧ୍ୟ ସମାନ ଗୁରୁତ୍ୱ ଦେଉଥିଲେ।
ମନମୋହନ, ଆପଣ ମଧ୍ୟ ମେଣ୍ଟ ସରକାରରେ ଓଡ଼ିଶାରେ ମନ୍ତ୍ରୀ ଥିଲେ। ତ ବାଜପେୟୀଙ୍କ ସମୟର ଭାଜପା ଏବଂ ବର୍ତ୍ତମାନ ଭାଜପା ଅନେକ କିଛି ଶିଖିବାର ଅଛି, ବାଜପେୟୀ ଅନେକ କିଛି ଛାଡ଼ି ଯାଇଛନ୍ତି। ଏଇ ଯେଉଁ ମେଣ୍ଟ ଧର୍ମ ପାଳନ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ବର୍ତ୍ତମାନ ସେଥିରେ କିଛି ଅଭାବ ପରିଲକ୍ଷିତ କରୁଛନ୍ତି କି? କ'ଣ କହିବେ, ବର୍ତ୍ତମାନ ବାଜପେୟୀ ଯେଉଁ ତାଙ୍କର ଲେଗାସି ଛାଡ଼ି ଯାଇଛନ୍ତି ତାକୁ କିଭଳି ଦଳ ଆପଣଙ୍କ ଆଗକୁ ବଢ଼େଇବ?
ହଁ, ନାଇଁ, ଯେଉଁ ବିଷୟ ଆପଣ କହିଲେ ଯେ ମେଣ୍ଟ ଧର୍ମ, ଏ ବିଷୟରେ ସିଏ ଆମର ନେତା, ଯେ ଯୁଗଜନ୍ମା ନେତା, ଅଦ୍ୱିତୀୟ ନେତା, ଯେଉଁ ଅନୁଭବ ଆଉ ଅଭିଜ୍ଞତାର ଗୋଟେ ବିରାଟ, ତାଙ୍କୁ ଗୋଟେ ବିରାଟ ସ୍ତମ୍ଭ କହିଲେ ଚଳିବ। ସେ ସବୁବେଳେ ପରାମର୍ଶ ଦେଉଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ମେଣ୍ଟରେ ଆମେ ଅଛନ୍ତି, ମେଣ୍ଟ ଧର୍ମ ରକ୍ଷା କରିବା ଉଚିତ ଏବଂ ମେଣ୍ଟରେ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା ଏବଂ ସମସ୍ତଙ୍କୁ ଲୋକାଭିମୁଖୀ କରିବା, ଲୋକଙ୍କ ସମସ୍ୟାକୁ ନେଇକି ପ୍ରାୟୋରିଟି ହେଉଛି ଲୋକଙ୍କ ସମସ୍ୟା, ଲୋକଙ୍କ ପାଇଁ ଆମେ ମେଣ୍ଟ କରିଛନ୍ତି। ଏବଂ ସେ ମେଣ୍ଟ ଯେହେତୁ ମେଣ୍ଟର ଧର୍ମକୁ ଆମେ ରକ୍ଷା କରୁଛନ୍ତି, ମେଣ୍ଟ ଆମ ଲୋକଙ୍କ ସମସ୍ୟା ପାଇଁ ମେଣ୍ଟ ହେଉଛି, ତେଣୁ ଲୋକଙ୍କ ସମସ୍ୟାକୁ ପ୍ରାୟୋରିଟି ଦେବା ଏବଂ ଆମେ କିଛି ଜିନିଷ ସାକ୍ରିଫାଇସ୍ କରିବା, ସେମାନେ କିଛି ସାକ୍ରିଫାଇସ୍ କରିବେ, ଆମେ ଦୁଇ ପାଦ ଆଗକୁ ଯିବା, ସେମାନେ ଦୁଇ ପାଦ ଆଗକୁ ଆସିବେ। ଏବଂ ସବୁବେଳେ ଗୋଟେ ମାସରେ ଥରେ ଆମକୁ ସିଏ ନିଶ୍ଚୟ ଡାକୁଥିଲେ, ନିଶ୍ଚୟ ମାସକରେ ଗୋଟେ ଥର ଆମ କଥା ଶୁଣୁଥିଲେ 25 ମିନିଟ୍ 30 ମିନିଟ୍ ଧୈର୍ଯ୍ୟର ସହିତ, ଏବଂ ପରାମର୍ଶ ମଧ୍ୟ ଦେଉଥିଲେ ଯେ ଏଇ କାର୍ଯ୍ୟ କଲେ ଆମକୁ ଏଇ
କିନ୍ତୁ ମନମୋହନ ସାମଲ, ୟା ପଛରେ କେବଳ ରାଜନୈତିକ ଫାଇଦା ଉଦ୍ଦେଶ୍ୟ ଥିବ ବୋଲି କେବେ ହେଲେ କୁହାଯାଇ ପାରିବନି। ୟା ସହିତ ଯେଉଁ ସମୟରେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ସେ ସମୟର ଅବସ୍ଥା, ଆପଣ ଅନେକ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଥିଲେ। ପୋଷ୍ଟ ସୁପର ସାଇକ୍ଲୋନ ସମୟରେ ଯେଉଁଭଳି ଭାବେ ଓଡ଼ିଶାର ଯେଉଁ ସ୍ଥିତି, ଉନ୍ନତି, ଡେଭଲପମେଣ୍ଟ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ଥିଲା, ରିଲିଫ ରେସ୍କ୍ୟୁ ମେଜର ନେବା ଏବଂ ନିଜେ ଆସି ପ୍ରତ୍ୟକ୍ଷ ତଦାରଖ କରିବା ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାକୁ ବିଭିନ୍ନ ପ୍ରକାରର ଯେଉଁ ଉନ୍ନତିମୂଳକ ଦିଗରେ ଆଗକୁ ନେବା, ଯେମିତିକି ଏମ୍ସ ହଉ କିମ୍ବା IOCL ହଉ, ଯାହା ବି ତାଙ୍କର ଅବଦାନ ରହିଯାଇଛି, ସେ ଦିଗରେ ଆପଣ କ'ଣ କହିବାକୁ ଚାହିଁବେ? କେତେ ଦୂର ସେ ଗୁରୁତ୍ୱ ଦେଉଥିଲେ, ଖାସ କରିକି ଓଡ଼ିଶାରେ ଯେହେତୁ ମେଣ୍ଟ ସରକାର ଥିଲା, ତାଙ୍କର ଅବଦାନ ମଧ୍ୟ ଥିଲା, ସେ ଦୃଷ୍ଟିରୁ ନା ପ୍ରକୃତରେ କିଭଳି ଭାବେ ଓଡ଼ିଶାର ଡେଭଲପମେଣ୍ଟ କଥା ସେ ଚିନ୍ତା କରୁଥିଲେ?
ମୋର ସୌଭାଗ୍ୟ, ତାଙ୍କ ସାଙ୍ଗରେ ବିଭିନ୍ନ କଥାରେ କାମ କରିବାର ସୁଯୋଗ ମୋତେ ମିଳିଛି। ମୁଁ ଆପଣଙ୍କୁ କହିବି ଦୁଇ ତିନିଟି ବିଷୟ। ଯେତେବେଳେ ମହାବାତ୍ୟା ହେଇଥିଲା, ପ୍ରଥମ 24 ଘଣ୍ଟା ଯିବା ଦୂରର କଥା, ଇମିଡ଼ିଏଟଲି ଗୋଟିଏ ମିନିଟ୍ରେ ନିଷ୍ପତ୍ତି ସେ ନେଇଥିଲେ ଯେ ଓଡ଼ିଶାରେ ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ ଏବଂ ଆଡ଼ଭାନୀଜୀଙ୍କୁ, ଫର୍ଣ୍ଣାଡିଜଙ୍କୁ ପଠାଇଥିଲେ, ଯଦିଓ ସେମାନେ ପହଞ୍ଚି ପାରିଲେନି ପ୍ରତିକୂଳ ପାଗ ସତ୍ତ୍ୱେ। ଏବଂ ମହାବାତ୍ୟାଠୁ ଆରମ୍ଭ କରି ଗୋଟେ ବିଶ୍ୱାସ ଓଡ଼ିଶାର ଜନସାଧାରଣ ଭିତରେ ନିର୍ମାଣ ହେଇଥିଲା ଯେ ଅଟଳ ବିହାରୀ ବାଜପେୟୀ ଓଡ଼ିଶାର ଏଇ ଯେଉଁ ବିପର୍ଯ୍ୟୟ ସମୟରେ ଛିଡ଼ା ହେଇ ଯେଉଁ ଗୋଟିଏ ଶବ୍ଦ, ଗୋଟିଏ ଲାଇନ୍ ସେ କହିଥିଲେ, ଓଡ଼ିଶା ପାଇଁ ଅର୍ଥର ଅଭାବ ରହିବନି ପୁନର୍ନିର୍ମାଣ ପାଇଁ। ଏବଂ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ସାଂସଦ ଥିଲି, ସଭାପତି ଥିଲି, ସେ ମୋତେ ଡାକିଥିଲେ, ମୁଁ ବି ଜାଣିନଥିଲି। ତାଙ୍କ ମନରେ ଥିଲା ଯେ ସବୁଠୁ ଅଧିକ ଲୋକ ଏଠି ଚିକିତ୍ସା ପାଇଁ ଆସୁଛନ୍ତି, ଆମେ ଏମ୍ସ ସେଠି କରିବା। ଏବଂ ଏମ୍ସ କରିବା ପାଇଁ ସମସ୍ତଙ୍କୁ ଡାକିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦିଲ୍ଲୀ ପରେ ଏମ୍ସ ହେବ ଓଡ଼ିଶାରେ। ଇଏ କଥା ଯେତେବେଳେ ସେ ପ୍ରକାଶ କଲେ ସମସ୍ତଙ୍କ ଆଗରେ, ଆଡ଼ଭାନୀଜୀଙ୍କ ଆଗରେ, ଯଶୱନ୍ତ ସିଂହ ଆଗରେ, ଯଶୱନ୍ତ ସିହ୍ନାଙ୍କ ଆଗରେ, ସୁଷମା ସ୍ୱରାଜ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କ ଆଗରେ, ଏବଂ ସିଏ ଯେତିକି ଟଙ୍କା କହିଲେ ତାର ଚାରିଗୁଣା ଟଙ୍କା ଦେଇ ଏମ୍ସ କରିବା, ଇଣ୍ଡିଆନ୍ ଅଏଲ୍ ପାଇଁ 12,000 କୋଟି 33,000 କୋଟି ଖର୍ଚ୍ଚ କରିବା, ତାଙ୍କର IIT ଗଠନ, IIT କରିବା, ପ୍ରତି ମିଟିଂରେ ସମସ୍ତଙ୍କୁ ସେ ଇନଭଲ୍ଭ କରାଉଥିଲେ, ସମସ୍ତଙ୍କୁ ଡାକୁଥିଲେ। 31 ଜଣ, ସେ କଂଗ୍ରେସ MP ହୁଅନ୍ତୁ, ବିଜେଡ଼ି MP ହୁଅନ୍ତୁ, ବିଜେପି MP ହୁଅନ୍ତୁ, ତାଙ୍କ ଚେମ୍ବରକୁ ଡାକି ସମସ୍ତଙ୍କ ସହିତ ସମସ୍ତଙ୍କୁ ଇନଭଲ୍ଭ କରିକି ସବୁ ନିଷ୍ପତ୍ତି ସେ ସାମୂହିକ ଭାବରେ ନେଉଥିଲେ। ପ୍ରିଲିମିନାରୀ ସେ ୱାର୍କଆଉଟ୍ କରୁଥିଲେ, ଆମ ସହ ପରାମର୍ଶ କରୁଥିଲେ, ପରେ ସମସ୍ତଙ୍କୁ ଡାକିକି ମଧ୍ୟ ଗୋଟେ ନିଷ୍ପତ୍ତିରେ ପହଞ୍ଚୁଥିଲେ।
ଏବଂ ଓଡ଼ିଶାକୁ ଆଉ ଏକ ଭିନ୍ନ ଦୃଷ୍ଟିକୋଣ ଦେଖିଲେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ କି ନାହିଁ? ମନମୋହନ ସାମଲ ପାଞ୍ଚ ଜଣ ମନ୍ତ୍ରୀ ସେ ସମୟରେ ବିଭିନ୍ନ ସମୟରେ କାମ କରିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କର କ୍ୟାବିନେଟରେ।
ଏବଂ ସବୁ ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ ସରକାର ସମୟରେ ତ କହିବା ଉଚିତ ନୁହେଁ, ଆମ ସରକାର ସମୟରେ 4 ଜଣ ମନ୍ତ୍ରୀ ସର୍ବନିମ୍ନ, 2 ଜଣ କ୍ୟାବିନେଟ୍, 2 ଜଣ ରାଷ୍ଟ୍ରମନ୍ତ୍ରୀରୁ କମ୍ କେବେ ହେଇନି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ପୁଣି ମନ୍ତ୍ରୀ, ଏବଂ 4 ଜଣ ମନ୍ତ୍ରୀ ସବୁ ସମୟରେ ରହୁଥିଲେ। ତାଠୁ ଅଧିକ ଆଉ ସବୁଠୁ ଭଲ ବିଭାଗ ମଧ୍ୟ ଦେଉଥିଲେ, ଓଡ଼ିଶାକୁ ଗୁରୁତ୍ୱ ଦେଉଥିଲେ। ଆଉ ଓଡ଼ିଶା ପ୍ରତି ତାଙ୍କର ଗୋଟେ ଅଲଗା ସବୁବେଳେ କହୁଥିଲେ ଯେ ଯେଉଁମାନେ ପଚାର, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଦିନେ ଗୋଟେ ମିଟିଂରେ ସେ କହିଲେ ଯେ 1500 କିଲୋମିଟର ଓଡ଼ିଶାରେ ଜାତୀୟ ରାଜପଥ ଅଛି, ତାକୁ ଆମେ ଅଲ୍ ଇଣ୍ଡିଆ ଏଭରେଜକୁ ଆଣିବାକୁ ପଡ଼ିବ 3300 କିଲୋମିଟର, 3400 ପାଖାପାଖି କିଲୋମିଟର। ତେଣୁ ସେଇଟାକୁ 3400 ଟାର୍ଗେଟ କରୁ କରୁ 4400 କିଲୋମିଟର କରିଗଲେ ସେ ଓଡ଼ିଶାରେ ଜାତୀୟ ରାଜପଥକୁ। ଇଏ ଥିଲେ ଅଟଳ ବିହାରୀ ବାଜପେୟୀ, ଯିଏ ଅଧିକ ପଇସା ପ୍ରଧାନ ସଡ଼କ ଯୋଜନାରେ ଓଡ଼ିଶାକୁ ଦଉଥିଲେ, କାରଣ ଓଡ଼ିଶାରେ ରାସ୍ତାଘାଟ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ଥିଲା।
ତ ସେ ଦୃଷ୍ଟିରୁ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି ଏବଂ ପ୍ରକୃତରେ ବାଜପେୟୀଙ୍କର ପଲିଟିକ୍ସ ଏବଂ ବର୍ତ୍ତମାନର ପଲିଟିକ୍ସ ଭିତରେ ଫରକ ଏବଂ ବାଜପେୟୀ ସକ୍ରିୟ ଥିଲେ, ରାଜନୀତିର ଦିଗ କିଛି ଅଲଗା ହେଇଥାନ୍ତି କି ଓଡ଼ିଶାରେ, ସେ ବିଷୟରେ ପ୍ରଶ୍ନ ଅଛି ଆପଣଙ୍କୁ ଜାଣିବାକୁ ଚାହିଁବି।
ସେ ଗୁଜୁରାଟକୁ 42 କୋଟି ଦେଲାବେଳେ ଆମକୁ ସେ କେବେ 350 କୋଟିରୁ କମ୍ ଦଉନଥିଲେ।
କିନ୍ତୁ ବର୍ତ୍ତମାନ ଆମ ସହିତ କେପିଡି ସାମନ୍ତ ରହିଛନ୍ତି ଏବଂ ଅବସର ବରିହା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବି, ଜେନେରାଲ ସାମନ୍ତ, ଯଦି ସାମରିକ ଦୃଷ୍ଟିକୋଣ ଦେଖିବା, ବାଜପେୟୀଙ୍କ ସମୟରେ ଆମେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛେ। ଆପଣ ସେତେବେଳେ ସର୍ଭିସରେ ମଧ୍ୟ ରହିଥିବେ। କାର୍ଗିଲ, ତା ପରବର୍ତ୍ତୀ ସମୟରେ ତାଙ୍କର ନିର୍ଣ୍ଣୟ ନେବା ଦକ୍ଷତା ଏବଂ କାଶ୍ମୀରକୁ ନେଇକି ଯଦିଓ କାର୍ଗିଲ ତାଙ୍କୁ ଗୋଟେ ପଛରେ ଛୁରିକାଘାତ ଭଳି ଅବସ୍ଥା ଦେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। କିଭଳି ମନେ ରଖିବେ ଆପଣ, କିଭଳି ଭାବେ ସେ ଦିଗ୍ଦର୍ଶନ ଦେଇଥିଲେ ସେନାକୁ ଏବଂ ସେ ସମୟରେ ଯେଉଁଭଳି ଭାବେ ପରିସ୍ଥିତି ଆମେ ସାମ୍ନା କରିଥିଲେ କାର୍ଗିଲର?
ଦେଖନ୍ତୁ, ମୁଁ ସେତେବେଳେ ବ୍ରିଗେଡ଼ିୟର ଥିଲି। ତାଙ୍କ ସମୟରେ ଯାହା ଯାହା ଘଟିଥିଲା, ମେନଲି ଦୁଇଟା, ଗୋଟେ କାର୍ଗିଲ ଆଉ ଗୋଟେ ଅପରେସନ ପରାକ୍ରମ ପାର୍ଲାମେଣ୍ଟ ଆଟାକ୍ ପରେ, ଏ ଦୁଇଟା plus administratively married accommodation project. ମୁଁ କହିବି ତିନିଟା ଜିନିଷ ମୁଁ କହିବାକୁ ଚାହେଁ। ପ୍ରଥମତଃ କାର୍ଗିଲ।
ମାନେ ସେନା ସବୁବେଳେ ଏଇ ତିନିଟି ଦିଗ ପାଇଁ ମନେ ରଖିଥିବ ବାଜପେୟୀଙ୍କୁ।
ନିଶ୍ଚୟ ମନେ ରଖିଥିବ। ପ୍ରଥମତଃ କାର୍ଗିଲ, ଗୋଟେ ଧାରଣା ଥିଲା ଯେ କାର୍ଗିଲ ଯୁଦ୍ଧଟାକୁ ସୀମିତ କାହିଁକି ରଖିଛନ୍ତି, ଏଟାକୁ ବଢ଼େଇକିରି ଯେମିତି ଯୁଦ୍ଧ ହୁଏ ଯେ ଗୋଟେ ଜାଗାରେ ଆଟାକ୍ ହେଲେ ଆମେ ଆଉ ଗୋଟେ ଜାଗାରେ ତାର ୱିକନେସ୍ରେ ଆଟାକ୍ କରିକି ପାକିସ୍ତାନକୁ ଏଭଳି ଭାବରେ ଦୁର୍ବଳ କରିବୁ ଯେ ସେ ବାଧ୍ୟ ହେଇକିରି ଚାଲିଯିବ। କିନ୍ତୁ ଇଏ ସେ କଥା ନୁହଁ। ଇଏ ବଡ଼ ଦୂରଦର୍ଶୀ ଥିଲେ ଏବଂ କୂଟନୀତି, ରାଜନୀତି ଏବଂ ଯେଉଁ ରଣନୀତି, ଏ ତିନୋଟି ଯାକ ସମ୍ମିଶ୍ରଣ କରି ଅଲ୍ଟିମେଟଲି ଭାରତ ଜିତିବା କଥା, ଆର୍ମି ଜିତିବ କି ଇଏ ଜିତିବ ତା ନୁହଁ।
କିନ୍ତୁ ଏକୁ ନେଇକି ଜଣେ ସାମନ୍ତ କିଛି ଦ୍ୱନ୍ଦ୍ୱ ବି ରହିଛି।
ସେଇଟା ମୁଁ ଦେଖିଲି।
ପରେ ଯୋଉ ରିପୋର୍ଟ ଆସିଲା, କୁହାଗଲା କାର୍ଗିଲକୁ ଟାଳି ଯାଇ ପାରିଥାନ୍ତେ ସ୍ଥିତିକୁ ଏବଂ ଏହା ମଧ୍ୟ କୁହାଗଲା ଯେ ଏଲଓସି ଅତିକ୍ରମ କରିବାକୁ କାହିଁକି ଅନୁମତି ଦିଆଗଲା ନାହିଁ।
ନାଇଁ, ସେଇ ଯୋଗୁଁ ମୁଁ କହୁଛି, ଆପଣ ଦେଖନ୍ତୁ, ସେ ସମୟରେ ଯାହା ଅବସ୍ଥା ଥିଲା, ଆମେରିକା ସହିତ ଦୋସ୍ତି କରିବାଟା କୂଟନୀତି ଦୃଷ୍ଟିରୁ, ଇକୋନୋମିକ ଦୃଷ୍ଟିରୁ ନିହାତି ଜରୁରୀ ଥିଲା। ତେଣୁ କାର୍ଗିଲରେ ଯେଉଁଭଳି ଭାବରେ ଯୁଦ୍ଧର ପ୍ରଣାଳୀ ହେଲା, ଏସବୁ ପାଇଁକା ଡାଇରେକ୍ସନ ଆମକୁ ମିଳିଥିଲା ମଧ୍ୟ ଯେ ଯୁଦ୍ଧଟା ତ ସୀମିତ ରଖିବ, ଆଠୁ ବେଶୀ କରିବନି, don't cross the border, ସେ ମଧ୍ୟ ଅର୍ଡର ମିଳିଥିଲା ସେତେବେଳେ। ତୋପ ହଉ, ଏୟାରକ୍ରାଫ୍ଟ ହଉ, କୌଣସି ମତେ ମଧ୍ୟ ବର୍ଡର କ୍ରସ୍ କରିବନି। ଏସବୁ ସୀମା ଭିତରେ ଥାଇ ଯୁଦ୍ଧ ଲଢ଼ିଥିଲୁ। ସେଇ ଯୋଗୁଁ
ଏବଂ ଆଜି ଆପଣ ଦେଖିଲେ ସେ ନିଷ୍ପତ୍ତି ବାଜପେୟୀଙ୍କର ସମ୍ପୂର୍ଣ୍ଣ ସଠିକ ବୋଲି ଲାଗୁଛି।
ଦେଶ ପାଇଁ ଖୁବ୍ ଭଲ ଥିଲା। ସେତେବେଳେ ଆର୍ମିରେ ମୁଁ ଥିଲି, ମୁଁ ତ ସବୁବେଳେ କହୁଥାଏ ଯେ କ'ଣ ଏମିତି ନିଷ୍ପତ୍ତି ନେଇଛନ୍ତି, ଆମେ ଆଉ ଟିକେ ଆଗକୁ ଯାଇଥିଲେ ଆହୁରି କେତେ କିଛି କରିପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି, ଦେଖନ୍ତୁ, ଇଣ୍ଡିଆର ଗୋଟେ ରେସ୍ପନ୍ସିବଲ୍ ଦେଶ ବୋଲି ଯେଉଁ ଇମେଜ, ସେଇଟା ଆମେରିକା ଆଗରେ ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଗରେ ମଧ୍ୟ ବଢ଼ିଲା। ଆଉ ତାପରେ ଆପଣ ଦେଖିବେ ପରାକ୍ରମରେ ଯେଉଁଭଳି ଭାବରେ ଆମେ ପୁରା almost whole Indian army mobilise ହେଲା, କିନ୍ତୁ ଆମେ ଯୁଦ୍ଧ କରିନୁ। ଏଥିରେ ମଧ୍ୟ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଯେଉଁଭଳି ଭାବରେ ବଢ଼ିଲା, ତାର ଫାଇଦା ପଛେ ହେଲା। ଆପଣ ଦେଖନ୍ତୁ, ଏଇ ଯେଉଁ ନ୍ୟୁକ୍ଲିୟର ଡିଲ୍ ଯାହା ହେଲା ଆମେରିକା ସହିତ, ନେକ୍ସଟ ଗଭର୍ଣ୍ଣମେଣ୍ଟରେ ହଉ କି ଯାହା ହଉ, ଆଟଲିଷ୍ଟ ବିଦେଶୀ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଉ ଆମେରିକା ଇଣ୍ଡିଆକୁ ଗୋଟେ ଅଲଗା ନଜରରେ ଦେଖିଲା ଏବଂ ପାକିସ୍ତାନ ଉପରେ ଦବାବ ମଧ୍ୟ ଆସିଲା। ଇମିଡିଏଟଲି କାର୍ଗିଲ ବେଳେ ବିଲ୍ କ୍ଲିଣ୍ଟନ ଯେଉଁଭଳି ଭାବରେ ଦବାବ ଦେଇକରି ପାକିସ୍ତାନ ଆର୍ମିକୁ ୱିଡ୍ର କରିବାକୁ ଅର୍ଡର ଦେଇଥିଲେ, ସେଇଟା ଖାଲି କ'ଣ କୂଟନୀତିରେ ହେଇଯିବ? ନିଶ୍ଚୟ। କିନ୍ତୁ ସେ କୂଟନୀତି ପାଇଁ ଯେଉଁ ରଣନୀତି ସେ ପ୍ରସ୍ତୁତ କରିଥିଲେ, ସେ ଦୁଇଟା ଯାକ ସାହାଯ୍ୟ କରିଛି। ତେଣୁ ସେ ସବୁବେଳେ, ମୁଁ ତାଙ୍କଠୁ ଶୁଣିଛି, ସେ କହିଛନ୍ତି "India is fighting, army is not fighting."
ଆପଣ ତ ସିଧାସଳଖ ଇଣ୍ଟରାକ୍ସନ କରିବାର ସୁଯୋଗ ପାଇଛନ୍ତି।
ମୁଁ ଶୁଣିଛି ତାଙ୍କଠୁ।
ହଁ।
ନାଇଁ, ସିଧାସଳଖ ତାଙ୍କଠୁ ଶୁଣିଛି, କାହିଁକିନା ମୁଁ ତ ବୋଫର୍ସ ବ୍ରିଗେଡ୍ କମାଣ୍ଡ କରୁଥିଲି। ତେଣୁ କେତେ ଗୁଡ଼ିଏ ଜାଗାରେ ସେ ଦିଲ୍ଲୀରେ ସିନିୟର ଅଫିସର୍ସକୁ ଆଡ୍ରେସ୍ କରନ୍ତି, ମୁଁ ସେଠି ଥାଏ।
ଆଉ କେତେ ଜାଗାରେ ସେ ଟ୍ରୁପ୍ସକୁ ମଧ୍ୟ ଆଡ୍ରେସ୍ କରନ୍ତି। ସେତେବେଳେ ମଧ୍ୟ ମୁଁ ଦୁଇ ତିନିଟା ଆଡ୍ରେସ୍ ତାଙ୍କର ଶୁଣିଛି। ତେଣୁ ଏସବୁରୁ ସେ ଯେଉଁଭଳି ଭାବରେ କହନ୍ତି, ମୁଁ ପୁରା ଧାରଣା ଥାଏ ଯେ ଆର୍ମିର ମନୋବଳ ସେଥିରେ ଖୁବ୍ ବଡ଼ ଥାଏ।
ନା ଅନୁଯାୟୀ ନିଷ୍ପତ୍ତି ବେଶ ଅଟଳ ଥିଲା, କୌଣସି କନଫ୍ୟୁଜନ ନଥିଲା।
ଥରେ ମଧ୍ୟ ଆର୍ମିର ଇଣ୍ଟେଲିଜେନ୍ସ ଫେଲିୟର ବିଷୟରେ ସେ ଥରେ ବି କହିନାହାନ୍ତି। बाद में देखेंगे, जो हो गया, अभी लड़ाई का टाइम है, he used to say that. ଆଉ ଗୋଟେ କଥା, ମୁଁ ଏଇ କାର୍ଗିଲ ବେଳର କଥାରେ ମଧ୍ୟ ସେ ଯୋଉଟା ଦେଖିଲେ, କହିଲେ ସେ ଜାଣିଲେ ଯେ ଯବାନ ମାନେ ଫିଲ୍ଡରୁ ଆସୁଛନ୍ତି, ଯବାନ ହଉ ୟଙ୍ଗ ଅଫିସର, ସେମାନଙ୍କ ପ୍ରତି ତାଙ୍କ ହୃଦୟ ବହୁତ ଉଦାର ଥିଲା। ଏମାନଙ୍କୁ କ୍ୱାର୍ଟର ମିଳୁନି, ପଇସା ନାହିଁ, ସ୍ୟାଙ୍କସନ୍ କେମିତି ହେବ? ସେ ଇମିଡ଼ିଏଟଲି ପଇସା ରିଲିଜ୍ କରିଥିଲେ। କ୍ୟାଣ୍ଟନମେଣ୍ଟରେ ତ ଲ୍ୟାଣ୍ଡ ଥିଲା ଏବଂ ଏତେ ସ୍ପିଡରେ ମ୍ୟାରେଡ୍ ଆକୋମୋଡେସନ୍ ଯବାନ, ଜେସିଓଜ ଏବଂ ୟଙ୍ଗ ଅଫିସର୍ସଙ୍କ ପାଇଁକା ତିଆରି ହେବା ମୁଁ ମୋ ପୁରା ସର୍ଭିସରେ ଦେଖିନି ସେତେବେଳେ ନାହିଁ। ୱେଟିଂ ଲିଷ୍ଟ ଏତେ ରହୁଥିଲା, ୱେଟିଂ ଲିଷ୍ଟ ପୁରା ହଉ ହଉ ଯବାନ କି ୟଙ୍ଗ ଅଫିସର୍ସ ପୁଣି ଫିଲ୍ଡକୁ ପଳେଇବେ, ଏ ଅବସ୍ଥା ଥିଲା। ସେ ଅବସ୍ଥା
ତ ସେନାପତି ଯଥେଷ୍ଟ ଅବଦାନ ଅଛି ବାଜପେୟୀ, ଯେଉଁଥିପାଇଁ ତାଙ୍କୁ ମନେ ରଖାଯିବ ଏବଂ ଯେଉଁଭଳି ଭାବରେ ଯଦି କୁହାଯିବ ଲାଷ୍ଟ ଫୁଲ୍ ଫ୍ଲେଜେଡ୍ ନହେଲେ ମଧ୍ୟ କିଛି ମାତ୍ରାରେ ଆମେ ଯେଉଁଭଳି ସାମ୍ନା କରିଥିଲେ ଯୁଦ୍ଧର ସ୍ଥିତି ଏବଂ କାର୍ଗିଲ ଯୁଦ୍ଧ ହିଁ ଏକୁ କୁହାଯାଏ, ଫୁଲ୍ ଫ୍ଲେଜେଡ୍ ୱାର୍ ନହେଲେ ମଧ୍ୟ ସେଥିରେ ତାଙ୍କର ଯେଉଁଭଳି ଭାବେ ଦୂରଦର୍ଶିତା ରହିଥିଲା, ଯେଉଁ ନିଷ୍ପତ୍ତି ନେବାର ଏବଂ ଯେଉଁ ଅଟଳତା ରହିଥିଲା ପ୍ରକୃତ, ସେଥିପାଇଁ ସବୁବେଳେ ମନେ ରଖିବେ।
ଦୂରଦର୍ଶିତା,
କିନ୍ତୁ ତା ସହିତ କାଶ୍ମୀର ନୀତିକୁ ନେଇକି, କୂଟନୀତିକୁ ନେଇକି ତାଙ୍କର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଥିଲେ, କାଶ୍ମୀର ପଲିସି ବିଷୟରେ ଆଲୋଚନା କରିବା ଅବସରରେ ଆପଣଙ୍କ ସହିତ ତ ଅମର ଅଟଳ ପ୍ରସଙ୍ଗ ଆଲୋଚନା କରୁଛେ। ଅବସର ବେଉରା ଆମ ସହିତ ରହିଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ଫେରିବି। ଯେଉଁଭଳି ଭାବେ ଅଟଳ ବିହାରୀ ବାଜପେୟୀ ଯେହେତୁ 1977 ମସିହାରେ ମୋରାରଜୀ ଦେଶାଇଙ୍କର ସରକାର ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଥିଲେ, ଆପଣ ଦେଖୁଛନ୍ତି ତାଙ୍କର ତମାମ କାର୍ଯ୍ୟକାଳ ଭିତରେ ଯେଉଁଭଳି ସ୍ଥିତିର ଆମେ ସାମ୍ନା କଲେ ଏବଂ ସେ ଦିଗରେ ତାଙ୍କର ଯେଉଁ ବିଦେଶ ନୀତିକୁ ନେଇକି ତାଙ୍କର ଯେଉଁ ମ୍ୟାଚୁରିଟି ଆମକୁ ହେଲ୍ପ କଲା, ଆପଣ ତାକୁ କେମିତି ଦେଖୁଛନ୍ତି? ଖାସ କରିକି ପୋଖରାନ 2 ଯାହା ସେ କଲେ ସରକାରକୁ ଆସିବାର ମାସେ ପରେ ଏବଂ ସେ ସମୟରେ ପୁରା ତାଙ୍କ ଇମ୍ପୋଜିସନ୍ ଲାଗିଗଲା, ଅର୍ଥନୈତିକ କଟକଣା ଆମକୁ ସାମ୍ନା କରିବାକୁ ପଡ଼ିଲା, ତାକୁ ସେ ଗୋଟେ ପ୍ରକାର ପ୍ରସ୍ତୁତ ଥିଲେ, ତାକୁ ସାମ୍ନା କଲା ଦେଶ। ଏବଂ ପରବର୍ତ୍ତୀ ସମୟରେ କାଶ୍ମୀରକୁ ନେଇକି ଖାସ କରିକି ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ସେ ଲାହୋର ଡିକ୍ଲାରେସନ କଲେ, ସଦାଇ ସରହଦ ବସ୍ରେ ଯାଇକି ପହଞ୍ଚିଲେ ଏବଂ ତାପରେ କାର୍ଗିଲ ହେଲା, କାର୍ଗିଲକୁ ସାମ୍ନା କଲେ ଏବଂ ତାକୁ ନେଇ କାର୍ଗିଲକୁ ନେଇ ସ୍ଥିତି ଉତ୍ପନ୍ନ ହେଲା, ଆମେରିକାର ଗୋଟେ ପ୍ରକାର ସମର୍ଥନ ମିଳିବା, ଏଇ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସେ ଗୋଟେ ଷ୍ଟେଟ୍ସମ୍ୟାନର ବ୍ୟକ୍ତିତ୍ୱ ଥିଲା। ତେଣୁ ବହୁତ ସେତେବେଳକାର ଯଦି ପରିସ୍ଥିତି ଆପଣ ଦେଖିବେ, ସେ ପରିସ୍ଥିତିକୁ ପୃଷ୍ଠଭୂମିରେ ସିଏ ଯେଉଁ ପଦକ୍ଷେପ ନେଇଥିଲେ ବିଦେଶ ନୀତିରେ, ସେଗୁଡ଼ିକ ଗୋଟେ ଯାହାର ଦୂରଦୃଷ୍ଟି ଥାଏ ସେଇମାନେ ହିଁ ସେଇଭଳି ବ୍ୟକ୍ତି ହିଁ ସେଭଳି ନିଷ୍ପତ୍ତି ନେଇପାରିବେ। ଭାରତ ପାକିସ୍ତାନ ସହିତ ଯେଉଁ ସମ୍ପର୍କ ଥିଲା, ସେ ଜାଣିଥିଲେ ତାର ସମାଧାନ ଏତେ ଶୀଘ୍ର ହେବ ନାହିଁ। ଆମର ଇତିହାସ ସେଥିପାଇଁ ଦାୟୀ, ଭୂଗୋଳ ସେଥିପାଇଁ ଦାୟୀ। ସବୁବେଳେ କହୁଥିଲେ ଯେ ଆମେ ସମସ୍ତଙ୍କୁ ବଦଳି ପରିବର୍ତ୍ତନ କରିପାରିବୁ, କିନ୍ତୁ ନିଜ ପଡ଼ୋଶୀକୁ ପରିବର୍ତ୍ତନ କରିପାରିବୁ।
ହେଲେ ବି ସେ ବସ୍ରେ ଲାହୋର ଗଲେ।
ସେ ବସ୍ରେ ଲାହୋର ଗଲେ ଏବଂ ମୁଶାରଫଙ୍କୁ ବି ଆସି ଆଗ୍ରାରେ ତାଙ୍କ ସାଙ୍ଗରେ
କାର୍ଗିଲ ପରେ ଯିଏ କାର୍ଗିଲର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଥିଲା, ତାଙ୍କୁ ଆଗ୍ରା ଡକେଇକି ଆଗ୍ରା ସମିଟ୍ ହେଲା।
ଆଗ୍ରା ସମିଟ୍ କଲେ।
ଆପଣ ଲାଗୁଛି ସେଥିରୁ ପ୍ରକୃତ ଦେଶକୁ ଫାଇଦା ମିଳିଥିଲା ସେ ସମୟରେ?
ନାଇଁ, ଦେଖନ୍ତୁ, କାର୍ଗିଲ ଯୁଦ୍ଧରେ କୂଟନୀତିର ସଫଳତା ମଧ୍ୟ ଥିଲା, ଆମ ସେନାବାହିନୀର ସଫଳତା ବି ଥିଲା, ତା ସାଙ୍ଗରେ କୂଟନୀତିର ବି ବହୁ ବଡ଼ ଅବଦାନ ରହିଥିଲା। ଆଜି କହିବାକୁ ମୁଁ କୁଣ୍ଠାବୋଧ କରିବି ନାହିଁ ଯେ ସେତେବେଳେ କୂଟନୀତି ଦ୍ୱାରା ଏବଂ ତାଙ୍କ ନିଜ ବ୍ୟକ୍ତିତ୍ୱ ଦ୍ୱାରା ସେ ବହୁ ରାଷ୍ଟ୍ର, ବିଶେଷ କରି ଆମେରିକାକୁ ପ୍ରଭାବିତ କରିପାରିଥିଲେ। ଆଉ କାର୍ଗିଲ ଯୁଦ୍ଧର ଯେଉଁ ସମାପ୍ତି ହେଲା, ସେ କେବଳ ସେତେବେଳକାର ଯେଉଁ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି, ସିଏ ନିଜେ ଇଣ୍ଟରେଷ୍ଟ ନେଇ ନୱାଜ ସରିଫଙ୍କୁ ବାଧ୍ୟବାଧକତାରେ କହିଲେ ଯେ ସେ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ। ତେଣୁ ଏଟା ଗୋଟେ ବହୁତ ବଡ଼ କୂଟନୈତିକ ସଫଳତା ଥିଲା ବାଜପେୟୀଙ୍କର। କାଶ୍ମୀର ବିଷୟରେ ମଧ୍ୟ ସେଇ କଥା। ସେ କାଶ୍ମୀରରେ ସେ ସବୁବେଳେ ଚାହୁଁଥିଲେ ଯେ ତାର ସମାଧାନ ହଉ ସମସ୍ତଙ୍କ ସମ୍ପୃକ୍ତି ସହିତ, ସମସ୍ତଙ୍କ ସହମତି ସହିତ।
ଇନସାନିୟତ, ଜମହୁରିୟତ, କାଶ୍ମୀରିୟତ କଥା ସେ
କାଶ୍ମୀର କଥା କେବଳ ସେତିକି ନୁହେଁ, ସେ ହୁରିଆତ ସାଙ୍ଗରେ କଥା ମଧ୍ୟ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲେ ଏବଂ ସେମାନଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ। ତେଣୁ ହୁରିଆତ, ପାକିସ୍ତାନ ଏବଂ ଭାରତ ଏ ସମସ୍ତଙ୍କ ସହମତି ସମ୍ପୃକ୍ତିରେ ସେ ଗୋଟେ ସମାଧାନ ବୋଲି ଚିନ୍ତା କରିଥିଲେ।
ଏବେ ସେଇ ପ୍ରୋସେସକୁ ଆଗକୁ ନେବାର ବର୍ତ୍ତମାନ ସମୟ ରହିଛି ବୋଲି ଆପଣ
ମୁଁ ଭାବୁଛି ତାର ଯଥାର୍ଥତା ଏବେ ବି ମଧ୍ୟ ରହିଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ଲୋକମାନଙ୍କୁ ଏକଦମ ଏଡ଼ାଇ ଦେଇ କାଶ୍ମୀର ସମସ୍ୟାର ସମାଧାନ ଏତେ ଶୀଘ୍ର ହେଇପାରିବନି। ତେଣୁ ଦେଖନ୍ତୁ, ସେ ଏତେ 20 ବର୍ଷ ଆଗେ ଏଗୁଡ଼ିକ ସବୁ ଚିନ୍ତା କରିଥିଲେ।
ଏବଂ ସେଇ ଅନୁସାରେ ପଦକ୍ଷେପ ନେଇଥିଲେ। ତାପରେ ତାଙ୍କର ବିଦେଶ ନୀତିର ଆଉ ଗୋଟିଏ ବଡ଼ ଅବଦାନ ରହୁଛି, ଯାହା ସେତେବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଥିଲା। ସିଏ ଗୋଷ୍ଠୀ ନିରପେକ୍ଷର ଆନ୍ଦୋଳନରୁ ଭାରତକୁ ଟିକିଏ ଦୂରେଇ ନେଇ ଇସ୍ରାଏଲ ଏବଂ ଆମେରିକା ସାଙ୍ଗରେ ବନ୍ଧୁତ୍ୱ ସୁଦୃଢ଼ କରିବାକୁ ଚାହିଁଥିଲେ, କାରଣ ତାଙ୍କଠାରୁ ଆମେ ଟେକ୍ନୋଲୋଜି ଏବଂ ସୁରକ୍ଷା କ୍ଷେତ୍ରରେ ଯେଭଳି ସାହାଯ୍ୟ ପାଇପାରିବୁ। ତେଣୁ ଏଭଳି ଚିନ୍ତାଧାରା ଆଗରୁ କରାହେଇନଥିଲା। ବିଦେଶ ମନ୍ତ୍ରାଳୟରେ ବି ଏ ଧରଣର ଚିନ୍ତା କେହି କରିନଥିଲେ। ଏଇଟା ଗୋଟେ ବଡ଼ ସାହସିକ ପଦକ୍ଷେପ ଥିଲା। ତେଣୁ ତାର ସୁଫଳ ଯାହା କୁହନ୍ତୁ କିମ୍ବା ଯାହା ଆମେ ଦେଖୁଛେ ସେଥିପାଇଁ ବାଜପେୟୀଙ୍କୁ ଆମକୁ ସ୍ମରଣ କରିବାକୁ ପଡ଼ିବ।
ଆଜିର ଦିନରେ ମଧ୍ୟ, ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କୁ ଫେରିବାକୁ ଚାହିଁବି। ହାଇପୋଥେଟିକାଲ ପ୍ରଶ୍ନ ହେଇପାରେ, ଆପଣଙ୍କୁ ଲାଗୁଛି କି ଯେ ଯେଉଁଭଳି ଭାବେ ମେଣ୍ଟ ଧର୍ମ ସେ ନିର୍ବାହ କରୁଥିଲେ ଏବଂ ବାଜପେୟୀ ଯଦି 2005ରେ ରାଜନୀତିର ଅବସର ନେଇନଥାନ୍ତେ, ତାହେଲେ ବିଜେପି ବିଜେଡି ମେଣ୍ଟ ଭାଙ୍ଗି ନଥାନ୍ତା, ଏମିତି କୁହାଯାଇପାରେ କି?
ଦେଖନ୍ତୁ, ସେମିତି ତ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ, କିନ୍ତୁ ବହୁ ମେଣ୍ଟ ରାଜନୀତିରେ ବହୁ କଥା ନିର୍ଭର କରେ ସେ ମେଣ୍ଟର ନେତୃତ୍ୱ କିଏ ନେଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱ କ'ଣ, ତାଙ୍କର ମନୋଭାବ କ'ଣ, ରାଜ୍ୟର ଓ ରାଷ୍ଟ୍ରର ବିଭିନ୍ନ ସମସ୍ୟା ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏବଂ ସେ ସମଭାବରେ ସମସ୍ତଙ୍କୁ ସମଦୃଷ୍ଟି ନେଇପାରିବାର ତାଙ୍କର ଦକ୍ଷତା କେତେ ଦୂର। ଏବଂ ଅଟଳଜୀ ସେ ସବୁ ସର୍ତ୍ତକୁ ପୂରଣ କରୁଥିଲେ। ଏବଂ ଯାହା କୁହାଯାଉଛି ଯେ ଏକ ରାଜନୈତିକ ଦଳର ସେ ନେତୃତ୍ୱ ନେଉଥିଲେ, କିନ୍ତୁ ଅନେକ ସମୟରେ ଯେତେବେଳେ ରାଷ୍ଟ୍ରର ପ୍ରସଙ୍ଗ ଆସୁଥିଲା, ସଂଘୀୟ ଭାରତବର୍ଷର ସଂଘୀୟ ବ୍ୟବସ୍ଥାର ପ୍ରସଙ୍ଗ ଆସୁଥିଲା, ବିଭିନ୍ନ ରାଜ୍ୟମାନଙ୍କର ସମସ୍ୟାର ପ୍ରସଙ୍ଗ ଆସୁଥିଲା, କେଉଁ ରାଜ୍ୟରେ କେଉଁ ଦଳର ସରକାର ଅଛି ତାହା ତାଙ୍କର ଚିନ୍ତାର ପରିସୀମା ଭିତରେ ନଥିଲା। ସମସ୍ୟା ତାଙ୍କ ପାଇଁ ବଡ଼ ଥିଲା, ରାଷ୍ଟ୍ରର ସ୍ୱାର୍ଥ ପାଇଁ ତାଙ୍କ ପାଇଁ ବଡ଼ ଥିଲା। ସେଥିପାଇଁ ଏତେ ଗୁଡ଼ିଏ ଦଳକୁ, ବିପରୀତମୁଖୀ ବିପରୀତ ଧର୍ମୀ ଦଳମାନଙ୍କୁ ଗୋଟିଏ ଗଠବନ୍ଧନରେ ବାନ୍ଧି ସରକାର ନେତୃତ୍ୱ ନେବାର ତାଙ୍କର ସାଫଲ୍ୟ ସେ ପ୍ରମାଣିତ କରିଯାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏଇଟା ଆମେ କହିପାରିବା ଯେ ଅଟଳଜୀଙ୍କ ଭଳିଆ ଯଦି ନେତୃତ୍ୱ ଭାରତବର୍ଷରେ ଥାନ୍ତେ, ଆଜି ଭାରତବର୍ଷର ସଂଘୀୟ ବ୍ୟବସ୍ଥା, ଆଜି ଯେଉଁ ପ୍ରକାର ସଂଘୀୟ ବ୍ୟବସ୍ଥା ଉପରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆଘାତ ଅଣାଯାଉଛି,
କିନ୍ତୁ ବର୍ତ୍ତମାନର ସରକାର ତ କହୁଛନ୍ତି ସେ ବାଜପେୟୀଙ୍କ ଆଦର୍ଶକୁ ନେଇକି ହିଁ ଚାଲିଛନ୍ତି,
ଏବଂ ବିଭିନ୍ନ ଦଳକୁ ନେଇକରି ସେ ସରକାର ପରିଚାଳିତ କରେ। ଆଜ୍ଞା,
ବର୍ତ୍ତମାନର ସରକାର ମୋଦି ତ କହୁଛନ୍ତି ସେ ବାଜପେୟୀଙ୍କ ଆଦର୍ଶକୁ ନେଇକି ଆଗକୁ ବଢୁଛନ୍ତି ବୋଲି।
ଦେଖନ୍ତୁ, ଯାହା କହନ୍ତି ବଚନେ କା ଦରିଦ୍ରତା, ବାଜପେୟୀ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ମୁଁ ଭାବୁନାହିଁ ଯେ ବର୍ତ୍ତମାନର ଭାରତବର୍ଷର ରାଜନୀତିରେ ବା ଆଗାମୀ ନିକଟ ଭବିଷ୍ୟତରେ ତାଙ୍କର ସ୍ଥାନ କିଏ ପୂରଣ କରିପାରିବ। ମୁଁ କେବଳ ଗୋଟିଏ କଥା କହିବି ଯେ ବାଜପେୟୀ ସେଥିପାଇଁ ଏକ ସଫଳ ନେତୃତ୍ୱ ଦେଇପାରିଥିଲେ ଏବଂ ସଫଳ ରାଜନେତା ଭାବରେ, ଏକ ରାଜନେତା ନୁହେଁ, ଏକ ରାଷ୍ଟ୍ରନେତା ଭାବରେ ନିଜକୁ ପରିଣତ କରିପାରିଥିଲେ। ତାଙ୍କର ପ୍ରତିଟି ଦୃଷ୍ଟିଭଙ୍ଗୀ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ ଥିଲା। ସେ ଏକ କବି ଥିଲେ। ଆପଣ ଦେଖିବେ ତାଙ୍କର କବିତାର ପ୍ରତିଟି ଛନ୍ଦରେ ପ୍ରଚଣ୍ଡ ରାଷ୍ଟ୍ରପ୍ରେମର ସନ୍ଧାନ ପ୍ରତିଧ୍ୱନି ହେଉଥିଲା। ଠିକ୍ ସେହିପରି ସେ ଯେଉଁ ନିଷ୍ପତ୍ତି ନେଉଥିଲେ, ସେ ନିଷ୍ପତ୍ତିରେ ରାଷ୍ଟ୍ରର ସ୍ପନ୍ଦନ ପ୍ରତିଫଳିତ ହେଉଥିଲା। ସେଥିପାଇଁ ସେ ଏକ ସଫଳ ନେତା ଥିଲେ, ସର୍ବଜନ, ସର୍ବ ଆଦୃତ, ସର୍ବପ୍ରିୟ।
ସେତେବେଳେ ସେ ମଧ୍ୟ କହୁଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବି କହୁଛନ୍ତି ସମସ୍ତଙ୍କୁ ନେଇକି ଚାଲିବାର କଥା ସେତେବେଳେ ବି କୁହାଯାଉଥିଲା, ଏବେ ବି କୁହାଯାଉଛି।
ମୁଁ ଯାହା କହିଲି, କହିବା ବଡ଼ କଥା ନୁହେଁ।
ଗୋଟେ ଫରକ ଦେଖୁଛନ୍ତି ଆପଣ ବାଜପେୟୀଙ୍କ ସମୟରେ ଭାଜପା, ମୋଦିଙ୍କ ସମୟରେ ଭାଜପାରେ?
କହିବା ବଡ଼ କଥା ନୁହେଁ, କରିବା ହେଉଛି ବଡ଼ କଥା। ଦେଖନ୍ତୁ, ଦୁଇଟି ନେତୃତ୍ୱ ଭିତରେ ତୁଳନା କରିବା ମୋ ପାଇଁ ଅସମୀଚୀନ, କିନ୍ତୁ ସମଗ୍ର ଭାରତବର୍ଷ ଅନୁଭବ କରିପାରୁଛି, ଅନୁଭବ କରିପାରୁଥିଲା, ଅତୀତ ଭବିଷ୍ୟତରେ ମଧ୍ୟ ଅନୁଭବ କରୁଥିବ ଯେ ବାଜପେୟୀଙ୍କ ନେତୃତ୍ୱ କ'ଣ ଥିଲା, ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା କ'ଣ ଥିଲା, ତାଙ୍କର ଦୂରଦୃଷ୍ଟି କ'ଣ ଥିଲା ଏବଂ ତାଙ୍କର ସମସ୍ତଙ୍କ ପ୍ରତି ସମଦୃଷ୍ଟି କ'ଣ ଥିଲା। ତେଣୁ ସେ କଥା ନିଜେ ଭାରତବାସୀ ଅନୁଭବ କରିପାରିଛନ୍ତି। ବର୍ତ୍ତମାନ ଭାରତବାସୀ ଏକଥା ବି ଅନୁଭବ କରିପାରୁଛନ୍ତି ଯେ କାର୍ଯ୍ୟ ଓ କଥନ, ବଚନ ଓ କାର୍ଯ୍ୟ ଭିତରେ କେତେ ପାର୍ଥକ୍ୟ ରହୁଛି।
କିନ୍ତୁ ମନମୋହନ ସାମଲ ୟାର କିଛି ଜବାବ ଦେବାକୁ ଚାହିଁବେ ଏବଂ ତା ସହିତ ଯୋଉ କଥା ଆପଣଙ୍କ ଦଳ ବାରମ୍ବାର କହୁଛି ଯେ ବାଜପେୟୀଙ୍କ ନୀତି ଆଦର୍ଶ କେମିତି ଆଗକୁ ଚାଲିବ, ସ୍ଥିତି ବଦଳିଛି, ରାଜନୀତି ବଦଳିଛି, କିନ୍ତୁ ହେଲେ ନୀତି ଆଦର୍ଶର ଗୋଟେ ମଧ୍ୟ ରେଲିଭାନ୍ସ ଏବେ ବି ରହିଛି ବାଜପେୟୀଙ୍କର, ତାକୁ ଦଳ କେମିତି ଆପଣଙ୍କ ଆଗକୁ ନେବ?
ସେଟା ଅଟଳଜୀଙ୍କ ସମୟରେ ଲୋକେ ଅନୁଭବ କରିପାରୁନଥିଲେ।
ଯେଉଁ ବିଷୟରେ ଆଲୋଚନା ଆପଣ କରୁଛନ୍ତି, ସେ ଆଲୋଚନା ଆଜି ତାର ପ୍ରାସଙ୍ଗିକତା ବହୁତ ନାହିଁ। ତଥାପି ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ ନିଶ୍ଚିତ ଭାବରେ ସେ ବିଷୟକୁ ଦୁଇ ପଦରେ ସାରିବି ଯେ ଆପଣ କାହା ସହିତ କାହାକୁ କମ୍ପେୟାର କରିବା ଉଚିତ ନୁହେଁ, ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଭାବରେ ଆଉ ବ୍ୟକ୍ତିଗତ ଭାବରେ। ଜଣଙ୍କର ବାଜପେୟୀ ବାଜପେୟୀ, ମୋଦିଜୀ ମୋଦିଜୀ।
ନାଇଁ, ଆଦୌ ନୁହଁ। ହଁ, ତୁଳନା ନିଶ୍ଚିତ କରାଯାଇ ପାରିବ ନାହିଁ, କିନ୍ତୁ ଯେହେତୁ ଆପଣଙ୍କ ଦଳ ବାରମ୍ବାର କୁହେ ଯେ ସେଇ ନୀତି ଆଦର୍ଶ କଥା କଥାକେ ତାଙ୍କୁ କୋଟ୍ କରାଯାଏ, ତାଙ୍କ ନୀତି ଆଦର୍ଶ କଥା କୁହାଯାଏ, କିଭଳି କାର୍ଯ୍ୟକାରୀ କରିବେ?
ବାଜପେୟୀଙ୍କ ସମୟରେ ନିଡ୍ସ ଅଫ the hour କ'ଣ ଥିଲା? 23 ଦଳ ମେଣ୍ଟ ଥିଲା, ଶାସନ ବ୍ୟବସ୍ଥା ଥିଲା।
ଆଜି ବାଜପେୟୀ ଯାହା ଯାହା ଆରମ୍ଭ କରିଥିଲେ, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏବଂ ତାକୁ ଆଗକୁ ନେବା ପାଇଁ ମୋଦିଜୀ ଡେ ୱାନ୍ରୁ ପଦକ୍ଷେପ ନେଇ ଚାଲିଛନ୍ତି ଏବଂ ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କରୁଥିଲେ, ଆଜି ପ୍ରଧାନମନ୍ତ୍ରୀ ଥିଲାବେଳେ ବି ସେଇ କାମ କରୁଛନ୍ତି। ଏବଂ ବାଜପେୟୀଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ଅନୁଭବ ଥିଲା, ଅଭିଜ୍ଞତା ଥିଲା, ସେ ଯେଉଁ କାମ, ଭିତ୍ତିଭୂମି କାମ ହଉ, ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଜାଗା ପର୍ଯ୍ୟନ୍ତ ଗୋଟେ ରିଭଲ୍ୟୁସନ୍ ଆଣିଲେ, ସେ କାମରେ ଆଜି ସମସ୍ତେ ତା ସେଇ ଲାଇନ୍ରେ ଅଛନ୍ତି। ଭାରତବର୍ଷରେ କାଶ୍ମୀର ସମସ୍ୟାଠୁ ଆରମ୍ଭ କରି ଯେଉଁ ଯେଉଁ ସମସ୍ୟା, ଜଟିଳ ସମସ୍ୟାର ସରଳ ରାସ୍ତା ଏଇଟା ବାଜପେୟୀ ଦେଖେଇଛନ୍ତି ଏବଂ ଏମାନେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚୟ ଭାବରେ ଦେଶ ମଧ୍ୟ ଅପେକ୍ଷା ରଖିବ, ଯେଉଁ କଥା ସେ କହୁଥିଲେ, "छोटे मन से कोई बड़ा नहीं होता, टूटे मन से कोई खड़ा नहीं होता।"
ସରକାରରେ ଯେଉଁମାନେ
ପ୍ରକୃତରେ ତାଙ୍କର ସେ ଯେଉଁ କବିତା, ଯାହାର ସେ ପ୍ରାସଙ୍ଗିକତା ମଧ୍ୟ ନିଜ କାମରେ କରିକି ମଧ୍ୟ ଦେଖେଇଥିଲେ, ସେ ନୀତି ଆଦର୍ଶ କିଭଳି ରହୁଛି ଏବଂ ଖାସ କରିକି ସେ ଦେଖେଇଥିବା ରାସ୍ତାକୁ ତାଙ୍କର ପରବର୍ତ୍ତୀ ସମୟରେ ରାଜନୀତିରେ କେତେ ପ୍ରାସଙ୍ଗିକ ଦିଆଯାଉଛି, ତାଙ୍କର ଅନ୍ୟାନ୍ୟ ବିଦେଶ ନୀତି କିଭଳି ଦେଶକୁ ଆଗକୁ ନେଉଛି, ସେ ଦିଗରେ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ବାଜପେୟୀଙ୍କର ଅଭାବ ନିଶ୍ଚିତ ଭାବରେ ଦେଶକୁ ଏକ ବଡ଼ ଶୂନ୍ୟସ୍ଥାନ ପୂରଣ କରିଛି। ଏତିକି ଆଜିର ଦିନରେ କୁହାଯାଏ। ପ୍ରଶ୍ନ ଧନ୍ୟବାଦ, ସମୟ ଏତିକି ଥିଲା। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ଅବସର ବେଉରିଆ, ଜେନେରାଲ କେପିଡି ସାମନ୍ତ, ଆମ ସମସ୍ତଙ୍କ ସହିତ ଧନ୍ୟବାଦ।